बोलिए ଭକ୍ତବତ୍ସଳ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି। ଆଜି ଯାହା ହଉ ଆମର ବଡ଼ ସୌଭାଗ୍ୟ, ଆମ ସହିତ ଅନେକ ସାଧୁ ସନ୍ଥ ମହାତ୍ମା ମାନେ ଅଛନ୍ତି, ପରମ ଶ୍ରଦ୍ଧେୟ, ଯିଏକି ଆଧ୍ୟାତ୍ମିକ ଶାସ୍ତ୍ରର ଯୋଗୀ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ସ୍ୱାମୀଜୀ ଆନନ୍ଦରାଜ ମହାରାଜ ଅଛନ୍ତି। ଅନ୍ୟ ସାଧୁ ସନ୍ଥମାନଙ୍କୁ ଦଣ୍ଡବତ ପ୍ରଣାମ। ଏଇଠି ମାଳିକାର ଗୋଟିଏ କଥା ଆମେ ଆଲୋଚନା କରିବା। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସକୁ କହିଥିଲେ, କହିଲେ ବାବୁ ହେ ରାମଦାସ, କହିଲେ କେଉଁ କେଉଁ ସମୟରେ ଗ୍ରନ୍ଥ ଗୁଡ଼ିକ ଆଦର ହେବ। ଆମେ ତ ଏଭଳି ସଂକଳ୍ପ କରିଛୁ, ସନାତନ ଧର୍ମ ସଭା ଆଜି ଏଇଠାରୁ ଆରମ୍ଭ ହୋଇ ସୀତାରାମ ବାବାଙ୍କ ନେତୃତ୍ୱରେ ବର୍ତ୍ତମାନ 1ରୁ 7 ତାରିଖ ପର୍ଯ୍ୟନ୍ତ ଗୋଟିଏ ସଭା ଅଛି। ତାପରେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ହଜାର ହଜାର ଭକ୍ତମାନଙ୍କୁ ସମାଗମ କରି ସନାତନ ଧର୍ମ ସଭା ଆରମ୍ଭ କରାଯିବ। ଏ ସଭା ଗୁଡ଼ିକ ହେବ ବୋଲି ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ। ମାଳିକାରେ ମହାପୁରୁଷ କହିଲେ ବାରଣ ବେଳ ସେ ଯହୁଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ, କହନ୍ତି ସ୍ୱାମୀ 12 ଜଣ ମେଳେ, ଆମ ନିବାସ ଚିତ୍ରତୋଳା କୂଳେ, ସିଦ୍ଧ ସାଧନା ସେ ସ୍ଥାନରେ ହେବ, ବର ଡାଳ ଆମ୍ଭ ଶିରେ ଲାଗିବ, ବର ଡାଳ ଆମ୍ଭ ଶିରେ ଲାଗିବ। ଏ ବର୍ତ୍ତମାନ ତ ଇଏ ବଟକୁ ନେଇ ଆଜି ହଟ ଚମଟ ହେଉଛି। ନେମାଳରେ ଗୋଟିଏ ବଟ କଟି ଯାଇଛି। କିଏ କହୁଛି ସେ 99 ମସିହା ସମୟରେ ସେ କାଉ ଝାଡ଼ା ଫେରିଥିଲା ବଟଟି ହେଇଥିଲା, କିଏ କହୁଛି ମୂଳ ବଟ ଅଛି। କିନ୍ତୁ ବଟ ସମ୍ପର୍କରେ ମଧ୍ୟ ଅଚ୍ୟୁତ ଲେଖିଲେ, କହିଲେ ବରଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଧ୍ରୁବ। ଅଚ୍ୟୁତାନନ୍ଦ ଏଇ କଥାକୁ ସମର୍ଥନ ଜଣାଇ ଆଉ ପାଦେ ଆଗକୁ ଯାଇ ମଧ୍ୟ ଲେଖିଲେ ରାଧା ରାସରେ, କହିଲେ ତତ୍ତ୍ୱବଟ ଉଦୟବଟ ଦ୍ୱାଦଶ ବଟରେ ପରୀକ୍ଷା ନିରୀକ୍ଷା ଜାଣ ଯେଉଁ ଚକଡ଼ାରେ, ପ୍ରଭୁ ସଙ୍ଗେ ଭକ୍ତ ରହି ମେଳା କରୁଥିବେ, ତୁହି ରହିଥିବୁ ରାମ ଆମ୍ଭର ସେବାରେ, ସମ୍ପୂର୍ଣ୍ଣ ରାସ ହେବ ରତ୍ନବଟ ଠାରେ। କି ଗୋଟିଏ ଥର ଅଚ୍ୟୁତ କହିଲେ ରତ୍ନବଟରେ ବସିବୁ, ଗୋଟିଏ ଥର କହିଲେ ଉଦୟ ବଟରେ ବସିବୁ, କହିଲେ ତତ୍ତ୍ୱବଟ ଉଦୟ ବଟ ଦ୍ୱାଦଶ ବଟରେ, ଖ୍ୟାତ ବଟ ରହିଛନ୍ତି ଖଣ୍ଡଗିରିରେ। ଆମେ ଆଜି ରାସ କରୁଛେ ଭୁବନେଶ୍ୱର ଗୋଠ ପାଟଣାରେ। ପୁନଶ୍ଚ ମହାପୁରୁଷ ଲେଖିଲେ ସେଇ କଳିକଳ୍ପ ଗୀତାରେ ଲେଖିଲେ, କହିଲେ ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବ, ଦକ୍ଷିଣ ଦିଗରୁ ହିଙ୍ଗୁଳା ବହିଣ କଳ୍ପ ବୃକ୍ଷ ଜାଳି ଦେବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଇଏ ସମସ୍ତ କଥା ଲେଖାଯାଇଛି। କହିଲେ ବର ଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଧ୍ରୁବ। ରାମଦାସ ହାତ ଯୋଡ଼ି ଦେଲେ, କହିଲେ ଗୁରୁଦେବ ଯେତେବେଳେ ଲୀଳା ସବୁ ହେବ, ଆପଣ ଯେଉଁ ଶାସ୍ତ୍ର ଲେଖୁଛନ୍ତି ବଡ଼ ଆଶ୍ଚର୍ଯ୍ୟର ବିଷୟ। ଏ ଭକ୍ତି ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ମୁଁ କହିବି ଯେ କି ଆଜି ଯୁବପିଢ଼ି ମଧ୍ୟ ମାଳିକା ପାଇଁ ପାଗଳ ହେଉଛନ୍ତି। ଆଜି ନେମାଳ ବଟ ସେ ବଟପୁଟ ମଧ୍ୟ ଭାଙ୍ଗିଛି ନେମାଳରେ। ଆରେ ସେ ମୂଳ ବଟ ନହେଲେ ମଧ୍ୟ ବଟ ବୃକ୍ଷ ଛେଦନ ହେଇଛି, ୟା କଥାକୁ ଆମେ ଅସ୍ୱୀକାର କରିପାରିବ ନାହିଁ। କଳ୍ପବଟ ମଧ୍ୟ ଛେଦନ ହେଇଯାଇଛି 19 ଫନି ବାତ୍ୟା ପରେ ପରେ। ଆଜି ଆମେ ମାଳିକା କଥା ଆଲୋଚନା କରୁଛେ। ଆମର ଦର୍ଶକ ବନ୍ଧୁମାନେ ଅନେଇ ବଇଥାନ୍ତି କେତେବେଳେ ଶାରଦା ବାବା କିଛି ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ କିଛି ପ୍ରତିକାର କହିବେ, ସେ ପ୍ରତିକାରକୁ ଶୁଣିବା। ତ ଗୋଟିଏ ପ୍ରତିକାର କହିଦେଇ ଆମେ ପ୍ରବଚନ ଦିଗରେ ଆଗେଇ ଯିବା। ଯେଉଁ ଭକ୍ତ ଭକ୍ତାମାନେ ଏ ଚ୍ୟାନେଲ ମାଧ୍ୟମରେ ପ୍ରବଚନ ଶୁଣୁଛନ୍ତି, ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ପ୍ରତିକାର କହୁଛି। ଆପଣ ଯେଉଁ ଗୋଟେ ବଶୀକରଣ ବିଦ୍ୟା କହୁଛି, ଆପଣ ଶତ୍ରୁକୁ ମିତ୍ର କରିପାରିବେ। କେମିତି? ଆପଣଙ୍କର ଜଣେ ଅତି ଅତି ଘନିଷ୍ଠ ସମ୍ପର୍କ ଆପଣଙ୍କ ବ୍ୟବସାୟୀ ସ୍ତରରେ ଅଛି, ସେ ଛାଡ଼ିକିରି ଆପଣଙ୍କୁ ପଳେଇଛି, ଆପଣଙ୍କ ପରିବାରରେ ଆପଣଙ୍କର ଅଶାନ୍ତି ଘଟିଛି, ଆପଣଙ୍କ ନିଜ ଲୋକ ଆପଣଙ୍କୁ ତ୍ୟାଗ କରୁଛି, ସେହି ସମୟରେ ବ୍ୟସ୍ତ ହେବେ ନାହିଁ। ଗୋଟିଏ ଭୁଜପତ୍ର ଆଣିବେ, ଗୋଟିଏ ମୟୂର ପଙ୍ଖ ଦୋକାନରୁ, ପୂଜା ସାମଗ୍ରୀ ଦୋକାନରୁ 5-10 ଟଙ୍କା ଦେଇ କିଣି ଆଣିବେ। ସେ ମୟୂର ପୁଚ୍ଛକୁ କ'ଣ କରିବେ ନା ରକ୍ତଚନ୍ଦନ ଘୋରିବେ। ରକ୍ତଚନ୍ଦନ ଘୋରାରେ ମୟୂର ପୁଚ୍ଛ କଲମରେ ଭୁଜପତ୍ର ଉପରେ ଆପଣ ଇଚ୍ଛିତ ବ୍ୟକ୍ତିର ନାମକୁ ଲେଖିବେ। 7 ଭାଙ୍ଗେ କରିଦେବେ ଭୁଜପତ୍ରକୁ, ମହୁ ବୋତଲରେ ପୂରେଇ ମହୁ ଥିପିକି ବନ୍ଦ କରି ଘରେ ଲୁଚେଇ ରଖିଦେବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବେ, ଦେଖିବେ ଆପଣଙ୍କ ଠାରୁ ଯାହାଙ୍କ ସମ୍ପର୍କ ଛିଡ଼ି ଯାଇଥିବ ସମ୍ପର୍କ ଯୋଡ଼ି ହେଇଯିବ। ବୋଲି ଭକ୍ତବତ୍ସଳ ଭଗବାନ କି। ଆପଣଙ୍କ ପୁଅର ବିବାହଘର ହେଇପାରୁନାହିଁ, ଆପଣଙ୍କ ପୁଅ ଚାକିରି କରିପାରୁନାହିଁ, ପରିବାରରେ ଅଶାନ୍ତି ଆପଣ ଲାଗି ରହିଛି, ଆପଣଙ୍କର ମନୋରଥ ବ୍ୟବସାୟରେ ଲସ୍ ହେଉଛି, ଧନ ହାନି ହେଇଯାଇଛି, ରୋଗ ଆପଣଙ୍କୁ ଛାଡ଼ୁନାହିଁ, ମେଡ଼ିକାଲ ଦୌଡ଼ି ଦୌଡ଼ି ହତାଶ ହେଇଗଲେଣି, ଭୟ କରିବେନି। ସୋମବାର ଦିନ ଗୋଟେ ଅଁଳା ଆଣିବେ, ଗୋଟେ ପାତ୍ରରେ ଟିକେ କ୍ଷୀର ରଖିବେ, ଟିକେ ଦହି ରଖିବେ, ଟିକେ ମହୁ ରଖିବେ। ଅଁଳା ଫଳଟିକୁ ନେବେ, ଶିବଲିଙ୍ଗ ଉପରେ ଥୋଇଦେବେ। କ୍ଷୀର, ଦହି, ମହୁ ତ୍ରିଧାରାକୁ କହନ୍ତି। ଏ ତ୍ରିଧାରାକୁ ସେ ଅଁଳା ଦେଖିବେ, ଶିବଲିଙ୍ଗ ଉପରେ ଯେଭଳି ଭାବରେ ଅଁଳାଟା ରହିବା ଦରକାର ଏବଂ ତା ଉପରେ ତ୍ରିଧାରକୁ ଢାଳିବେ ତାମ୍ର ପାତ୍ର ଦ୍ୱାରା, 7 ଦିନ କରିବେ, ଦେଖିବେ ଆପଣ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଅନେକ ପ୍ରତିକାର ଇଏ ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଆମେ କହିଛୁ। ଆମେ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଫୋନ୍ ନମ୍ବର କହୁଛୁ, 9668697827। ଏଇ ନମ୍ବରରେ ହ୍ୱାଟ୍ସଅପ୍ ନମ୍ବର ଆମର, ଯେଉଁମାନେ କିଛି ସମସ୍ୟା ସମାଧାନ ପାଇଁ ଚାହିଁବେ ଯୋଗାଯୋଗ କରିପାରିବେ। ଇଏ ଗଲା ପ୍ରତିକାର କହିଲେ। ଏବେ ପ୍ରବଚନ ଦିଗକୁ ଆମେ ଆଗେଇବା। ମହାପୁରୁଷ ରାମଦାସଙ୍କୁ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ହେ ବାବୁ ରାମଦାସ, ଇଏ ଗ୍ରନ୍ଥ ସବୁ ଲେଖୁଛି, ଗଦା ଗଦା ଗ୍ରନ୍ଥ ଥୁଆ ହେଉଛି। ଅଚ୍ୟୁତାନନ୍ଦ ଗ୍ରନ୍ଥ ଏତେ ଲେଖିଥିଲେ କାହା ବଳରେ ନା ସେଇ ଜଗତ ଜନନୀ ମା ଶାରଳାଙ୍କ ବଳରେ ଲେଖିଥିଲେ। ମା ଶାରଳା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମୋ ନିଜର ଅନୁଭୂତି କହୁଛି, ଏଭଳି ସମୟ ଥରେ ଆସିଛି, ମାଙ୍କ ମନ୍ଦିରକୁ ମୁଁ ଯାଇଛି, ଏଭଳି ସମୟ ଯେଉଁ ଅତ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତ, ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ସେଇ ସମୟରେ ମୁଁ ମଧ୍ୟ ନିଜେ ମୋର କଣ୍ଠରୁ ମାଙ୍କ ପ୍ରତି ଗୋଟେ ପ୍ରାର୍ଥନା ବାହାରିଥିଲା। ଯେଉଁ କଥାଟି ମୁଁ କହିଥିଲି, ଶାରଦାକୁ ରଖ ମାଲୋ ଶାରଦା ଯେ ତୁହି, ବିପତ୍ତି କାଳରେ ସାହା ହୁଆ ମହାମାଇ। ଶାରଦାକୁ ରଖ ମାଲୋ ବିପତ୍ତି କାଳରେ ସାହା ହୁଆ ମହାମାଇ। ଏତିକି ପ୍ରାର୍ଥନା, ଶାରଳାଙ୍କ କୃପା ନହେଲେ ଆମେ ସତସଙ୍ଗରେ ବସିପାରିବା ନାହିଁ। ମା ଶାରଳାଙ୍କ କୃପା ନହେଲେ ଆମେ ସାଧୁସଙ୍ଗ କରିପାରିବା ନାହିଁ। ମା ଶାରଳାଙ୍କର କୃପା ନହେଲେ ଆମେ ଇଏ ଯେଉଁ ମାଳିକା କଥା, ଭାଗବତ କଥା, ଆମର ରାସ କଥା ଆମେ ଆଲୋଚନା କରିପାରିବା ନାହିଁ। ସେଥିପାଇଁ ଅଚ୍ୟୁତାନନ୍ଦ କଥାକୁ ସ୍ୱୀକୃତି ଜଣାଇ ହାଡ଼ିଦାସ ମହାପୁରୁଷ ଲେଖିଲେ, କହିଲେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ,
ବଉଳ କଟକେ ଲାଗିବ ଗୋଳ।
କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। କହିଲେ ମା ଶାରଳାଙ୍କର ଯେତେବେଳେ କୂଟ ହେବ, ରାମଦାସ ପଚାରିଲେ, କହିଲେ ଗୁରୁଦେବ ଆପଣ ଯେଉଁ ଶାସ୍ତ୍ର ସବୁ ଲେଖୁଛନ୍ତି ଏଗୁଡ଼ିକ କେତେବେଳେ ପ୍ରକାଶ ହେବ? ସେତିକି ବେଳେ ଅଚ୍ୟୁତାନନ୍ଦ କହିଲେ ବାବୁ ରାମଦାସ ମନେ ରଖିଥିବୁ, କହିଲେ 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତ ଦାସ ଲଜାଇ ଫୁଲ ତତ୍ତ୍ୱ ଜ୍ଞାନ ଉପଦେଶ। କହିଲେ 12 ଜଣ ଭକ୍ତ, ଏଠି ଆପଣ ଭାବିବେନି 1 ଠାରୁ 12 ଯାଏ ଗଣିବେ ନାହିଁ। 12 ଅର୍ଥ ହେଉଛି, 12 ତତ୍ତ୍ୱ ହେଉଛି 12ଟା କଳା। କହିଲେ 12 ସଖା ସଙ୍ଗତରେ ବାହାର ହୋଇବୁ, 12 ସଖା
ସଙ୍ଗାତରେ ବାହାର ହୋଇବୁ,
ବାର ବାରଣରେ କଳି ଖେଳଟି ଖେଳିବୁ, ବାର
ବାରଣରେ କଳି ଖେଳଟି ଖେଳିବୁ, ବାର ବାରଣରେ କଳି ଖେଳଟି ଖେଳିବୁ।
କହିଲେ ଦ୍ୱାଦଶ ଗୋପାଳ ଅଙ୍ଗେ ବିହରିବି, ଶୁଣ ତୁରେ ରାମଦାସ।
ଶୁଣ ତୁରେ ରାମଦାସ।
ଜନ୍ମ ଜନ୍ମେ ମୁରୁହି ଆଶ୍ରୟ କରିଛି, କହେ ଦାସ ଯଶୋବନ୍ତ। କହିଲେ 12 ଖଣ୍ଡଗିରିରେ 12 ଭୁଜି ଅଛନ୍ତି। ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ତୃତୀୟ ବିରଜା ମଣ୍ଡଳ। ଏ ଯେଉଁ 16 ମଣ୍ଡଳ ଅଛନ୍ତି, 16 ମଣ୍ଡଳରେ 12 ଜଣ 12 12 ଭକ୍ତମାନେ ସବୁ ଏକାଠି ହେବେ, ରାସ କରିବେ, ମାଳିକା ପ୍ରଚାର ପ୍ରସାର କରିବେ, ଯୋଗ ପ୍ରଚାର ପ୍ରସାର କରିବେ, ନାମ ପ୍ରଚାର ପ୍ରସାର କରିବେ, ଭକ୍ତମାନଙ୍କୁ ଆଶ୍ରୟ ଦେବେ। ଇଏ କଥାଟି କେତେବେଳେ ହେବ? ସେଇ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁ ରାମଦାସ ମନେ ରଖିଥାଅ, କେତେବେଳେ ଗ୍ରନ୍ଥ ସବୁ ପ୍ରଚାର ପ୍ରସାର ହେବ। ଯେଉଁ ମାଳିକା ଗ୍ରନ୍ଥ ଲେଖୁଛୁ, ଅଚ୍ୟୁତାନନ୍ଦ ଗୋଟିଏ ଯୋଡ଼ିଏ ମାଳିକା ଲେଖିନଥିଲେ। ଆମେ ଆଜି ଗୋଟିଏ ଯୋଡ଼ିଏ ମାଳିକାକୁ ନେଇ ମାଳିକା ପ୍ରମାଣ ଆମେ କହୁଛେ। ମାଳିକା ପ୍ରମାଣରେ କେ ଅଭିରାମ କଥା ଅଛି, ମାଳିକା ପ୍ରମାଣରେ କେଶବ ଠାକୁରଙ୍କ କଥା ଅଛି, ମାଳିକା ପ୍ରମାଣରେ ଅନୁକୂଳ ଚନ୍ଦ୍ରଙ୍କ କଥା ଅଛି, ମାଳିକା ପ୍ରମାଣରେ ନିଗମାନନ୍ଦଙ୍କ କଥା ଅଛି, ମାଳିକା ପ୍ରମାଣରେ ଆମର ଶିବାନନ୍ଦଙ୍କ କଥା ଅଛି, ମାଳିକା ପ୍ରମାଣରେ ଭୀମ ଭୋଇଙ୍କ କଥା ଅଛି। କିନ୍ତୁ କେତେବେଳେ ଏ ସବୁ ପ୍ରମାଣ ଗୁଡ଼ିକ ଏକତ୍ର ହେବ? କହିଲେ ସମସ୍ତ ମେଳ ଯେ ହୋଇବ,
ସମସ୍ତ ମେଳ ଯେ ହୋଇବ,
13 ସୁଆର ବୋଲାଇବ,
13 ସୁଆର ବୋଲାଇବ,
କିଶୋରୀ ରାଜା ହେବ ଜାଣ,
କିଶୋରୀ ରାଜା ହେବ ଜାଣ,
ନୀଳ କିଶୋରୀ ତାଙ୍କ ନାମ।
ନୀଳ କିଶୋରୀ ତାଙ୍କ ନାମ।
କହିଲେ ସମସ୍ତ ମେଳ ଯେ ହୋଇବ, 13 ସୁଆର ବୋଲାଇବ। ଇଏ ସବୁ ପ୍ରମାଣ ଯେତେବେଳେ କେତେବେଳେ ଏକାଠି ହେବ ନା, ମହାପୁରୁଷ ଲେଖିଲେ 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତ ଦାସନ ଯାଇ ଫୁଲ, ତତ୍ତ୍ୱ ଜ୍ଞାନ ଉପଦେଶ, ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତାବାମେ କକଡ଼ା ଥିବ, ତୃତୀୟ ସମର ସେଦିନ ଆରମ୍ଭ ରୁଷିଆ ହେବ ବିମୁଖ, ରବି ସୋମ ନେଇ ବିନ୍ଦୁରେ ବସାଇ ଉର୍ଦ୍ଧ୍ୱେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ କରିବୁ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ଆମେ ଚାରି ଶୂନ ଥିଲେ ସମୁଦ୍ର ଲଙ୍ଘିବ କୂଳ, ମେଷକୁ ବୃଷ ସଙ୍ଗତେ ମିଶାଇବୁ ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଡାହାଣରେ ଲେଖି ନକହ ମୋହର ଗୁଣ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ, ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ, ଶେଷ ଡାହାଣ ଭାଗ ଯାହା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏଇଠି କହିଲି ରେ ଅର୍ଜୁନ। ଅନେକ ଠାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ରାମଦାସ ପାଦ ଧରି ପଡ଼ିଗଲେ, କହିଲେ ଗୁରୁଦେବ ଇଏ ଠାରକୁ କଳିଯୁଗ ଲୋକ ଯିଏ ତେଲ ଲୁଣ ସଂସାରରେ ବ୍ୟସ୍ତ, ଇଏ ଠାର ବୁଝିପାରିବ। ଏଇ ଦେବାନନ୍ଦ ଚ୍ୟାନେଲରେ କହୁଛୁ, ଗୋଟିଏ ମାସେ ପୂର୍ବରୁ ବାବା ଆମେ କେନ୍ଦ୍ରାପଡ଼ା ଯାଇଥିଲୁ, 400-500 ଭକ୍ତ ଏକାଠି ଥିଲେ। ଦିନରେ ଆମର ସତ୍ସଙ୍ଗ ହେଉଥିଲା, ନନା ନୀରା ମୁଁ ଯାଇଥିଲେ। ଜଣେ ଶିକ୍ଷୟିତ୍ରୀ ଆସିଲେ, ସିଏ ମୋତେ ପଚାରିଲେ, ଭଦ୍ର ମହିଳା, ମାନେ ଆମର ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ, କହିଲେ ମାଳିକା ଏମିତି କହିଲେ, ତାଙ୍କୁ ଗୋଟିଏ ଠାର କହିଛି। ମୁଁ କହିଲି ଠାରଟି ବୁଝିପାରୁନି, ଆପଣ ତ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଏ ଠାର ଟିକେ ମୋତେ କୁହନ୍ତୁ ନା। ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ପେଡ଼ିବ, ଶେଷ ଡାହାଣ ବାଘ ଯାହା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏଇଠି କହିଲି ରେ ଅର୍ଜୁନ। କହିଲେ ବାବା ଆପଣଙ୍କୁ ମୁଁ ହିସାବ କରି କହିବି, ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି। ଅଚ୍ୟୁତାନନ୍ଦଙ୍କ ଠାର ସମସ୍ତେ କହିବା ମଧ୍ୟ ସମ୍ଭବ ନୁହେଁ। ଏବେ ସମସ୍ତଙ୍କ ପାଇଁ ମୁକ୍ତିପ୍ରଦ କଲ୍ୟାଣପ୍ରଦ ହେଉଛି କ'ଣ ନା ରାସ, ରସ ବସ୍ୟତି ଇତି ରାସ। ଏଇ ତରଳ ଖାଦ୍ୟକୁ ରାସରେ ଯିଏ ବସିବ ତାର ସମସ୍ତ ପାପ ତାପ ନଷ୍ଟ ହେଇଯିବ। ତେଣୁ ଆମର ବିଶଦ ଭାବରେ ବ୍ୟାଖ୍ୟା କରିବେ, ତତ୍ତ୍ୱ ମାର୍ଗରେ ବ୍ୟାଖ୍ୟା କରିବେ ପରମ ଶ୍ରଦ୍ଧେୟ ସ୍ୱାମୀ ଶ୍ରଦ୍ଧାନନ୍ଦ ମହାରାଜ। ତା ପୂର୍ବରୁ ଗୋଟିଏ ଅଧ୍ୟାୟ ରାସ ଆଜି ପାଠ କରିବା। ଇଏ ହେଉଛି ପବିତ୍ର ବୃନ୍ଦା ରାସ। ଯିଏ ବୃନ୍ଦା ରାସକୁ ପାଠ କରିବ ସେ ନିଶ୍ଚିନ୍ତ ଭାବରେ ବଡ଼ ହେଇଯିବ। ଆଜି ସାଧୁ ସନ୍ଥ ଗହଣରେ ଇଏ ରାସ କରିବା ଛୋଟିଆ କଥା ନୁହେଁ। ଆରେ ସାଧୁ କହିଲେ ସାଧୁମାନଙ୍କୁ ସ୍ଥାପିବେ, ସନାତନ ଧର୍ମ ଆଦେଶ ଦେବେ, ରାମଚନ୍ଦ୍ର ହେ ସତ୍ୟରେ ସର୍ବେ ରହିବେ। ଏତେ ଏତେ ସାଧୁ ସନ୍ଥମାନଙ୍କୁ ଆଜି ସେଇ କଳ୍କୀ ପୁରୁଷ ସ୍ଥାପନ କରିଛନ୍ତି। ସାଧୁ ସନ୍ଥମାନଙ୍କ ଗହଣରେ ଆମେ ଆଜି ରାସ କରୁଛେ। ଆରେ ସାଧୁ ଆମ ସହ ଦେଖିବା ଦେବାନନ୍ଦ, ଦେଖ କେତେ କେତେ ବଡ଼ ମହାତ୍ମା ମାନେ ବସିଛନ୍ତି। ଇଏ ମହାତ୍ମା ମାନେ ସାଧାରଣ ନୁହନ୍ତି, ଏମାନେ କେତେ ତୀର୍ଥ ପର୍ଯ୍ୟଟନ କରୁଛନ୍ତି। ସବୁ ତୀର୍ଥର ମାନେ ଯୋଉ ଧୂଳି ରେଣୁ ଏ ସାଧୁମାନଙ୍କ ପାଦରେ ଅଛି। ତେଣୁ ସାଧୁଙ୍କ ପାଦ ଯୋଉଠି ପଡ଼ିଯାଏ ସେଠି ଆଉ ପଞ୍ଚତୀର୍ଥ ଜଳ ଖୋଜିବାର ଆବଶ୍ୟକ ନାହିଁ, ସବୁ ତୀର୍ଥ ସେଠି ପହଞ୍ଚାନ୍ତି। ସାଧୁମାନଙ୍କ ଚରଣରେ, ସାଧୁମାନଙ୍କ ପାଦରେ ସର୍ବତୀର୍ଥ ଥାନ୍ତି। ଆଜି ଏ ଗୃହ ହେଇଯାଇଛି ତୀର୍ଥ, ତୀର୍ଥ ହେଇଯାଇଛି। ଏ ସ୍ଥାନ ମଧ୍ୟ ଗୋଠ ପାଟଣା। ଗୋଠରେ ରହନ୍ତି କିଏ ନା ଗୋଠେଶ୍ୱର ଭଗବାନ ଶ୍ରୀକୃଷ୍ଣ। ପାଟଣା ହେଉଛି ଅଗଣା। ଆଜି ଗୋଠ ପାଟଣାରେ ଲୀଳା ଆରମ୍ଭ ହୋଇଯାଇଛି, କୃଷ୍ଣ ଏଠି ଖେଳୁଛନ୍ତି। ତତ୍ତ୍ୱ ବୁଝିବା, କାରଣ ମହାପୁରୁଷଙ୍କ ତତ୍ତ୍ୱ ବୁଝିବା ଛୋଟିଆ କଥା ନୁହେଁ। ତେଣୁ ଆମେ ରାସ ପାଠ କରିବା। ଶୁଣ ହୋ ସୁଜନେ ଅପୂର୍ବ ରସ,
ଶୁଣ ହୋ ସୁଜନେ ଅପୂର୍ବ ରସ,
ଲଳିତା ମିଳିଲେ ରାଧାଙ୍କ ବାସ,
ଲଳିତା ମିଳିଲେ ରାଧାଙ୍କ ପାଶ,
ଦେଖିଣ ରାଧା ଆନନ୍ଦିତ ହୋଇ,
ଦେଖିଣ ରାଧା ଆନନ୍ଦିତ ହୋଇ,
କୋଳାଗ୍ରତ କରି ପାଶେ ବସାଇ,
ପାଶେ ବସାଇ।
କହନ୍ତି ଧୀରେ କୋମଳ ବାଣୀ।
କହନ୍ତି ଧୀରେ କୋମଳ ବାଣୀ।
କି କାର୍ଯ୍ୟ ଆସିଲ, କି କାର୍ଯ୍ୟ ଆସିଲ, କି କାର୍ଯ୍ୟ ଆସିଲ ପ୍ରାଣ ମିତଣୀ?
ଆସିଲ ପ୍ରାଣ।
ତୁମ୍ଭ